Hello viewers, this is Pratyush Kumar Das and welcome back to my channel Pratyush Online Educational. ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କି ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଣେ ସଙ୍ଗୀତା ସାହୁ ଆଉ ଜଣେ ବିବେକାନନ୍ଦ ରାଉତ, ସେମାନେ ଦୁଇ ଜଣ କିଛି କୋଶ୍ଚିନ୍ ମୋତେ ପଠାଇଥିଲେ ଆକୁ ସଲ୍ଭ କରିକି ଦେବା ପାଇଁ। ତ ସେଇ ଯେଉଁ କୋଶ୍ଚିନ୍ ମୁଁ ତାଙ୍କୁ ସଲ୍ଭ କରି ଦେଇଥିଲି, ଆଉ କିଛିଟା ରହିଯାଇଥିଲା ଯେଉଁଟାକି ସଲ୍ଭ କରିନଥିଲି, କାରଣ ଯଦି ସେଟାକୁ ମୁଁ ସଲ୍ଭ କରିଥାନ୍ତି ତାହେଲେ ସେମାନେ ସେଟାକୁ ବୁଝିପାରିନଥାନ୍ତେ, ଯେଉଁଟାକି ପାଟିରେ କହିବା ନିହାତି ଆବଶ୍ୟକ ଥିଲା। ତ ମୁଁ ଚେଷ୍ଟା କଲି କି ସେଇ କୋଶ୍ଚିନ୍କୁ ମୁଁ ଆଣି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେଉଛି, ତାଦ୍ୱାରା ସେମାନେ ବି ଉପକୃତ ହେବେ, ପ୍ଲସ୍ ଯେଉଁ ପିଲାମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ ସେମାନେ ବି ଉପକୃତ ହୋଇପାରିବେ। ତ ଆଉ ବେଶୀ ଡେରି କରିବାନି, ତ ଷ୍ଟାର୍ଟ କରିବା ଆଜିର ଆମର ଇମ୍ପୋର୍ଟାଣ୍ଟ MCQ discussion start. ତାହେଲେ ଦେଖ, ଇମ୍ପୋର୍ଟାଣ୍ଟ MCQର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ tan 17 degree plus into tan 24 degree plus tan 24 degree into tan 49 degree plus tan 49 degree into tan 17 degree is equals to 0। ତ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଅଛି ଫାର୍ଷ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍କୁ I think Sangeeta Sahu ଯିଏ ଯାହା ନାଁ କହିଥିଲେ ସେ ଦେଇଥିଲେ, ପଠାଇଥିଲେ। ତ ଦେଖ, ଆମେ ଯଦି କୋଶ୍ଚିନ୍ ଦେଖିବା, ଏ କୋଶ୍ଚିନ୍ଟା ଟୋଟାଲି ଉପରେ ଟ୍ୟାନ୍ରେ ବେସ୍ କରୁଛି। ଟ୍ୟାନ୍ ବେସ୍ କଲା ପରେ ଆଉ କ'ଣ 17 ଡିଗ୍ରୀ ଭ୍ୟାଲ୍ୟୁ ଅଛି, 24 ଡିଗ୍ରୀ ଅଛି, ଗୋଟେ 49 ଡିଗ୍ରୀ, ଆଉ କିଛି ନାହିଁ। ତ ଯଦି ମୁଁ 17 degree plus 24 degree plus 49 degree means ଏଇ ତିନିଟା ଭ୍ୟାଲ୍ୟୁକୁ ମିଶାଇ ଦେବି, ତାହେଲେ ମୋତେ ଆସିବ 90 ଡିଗ୍ରୀ। କେତେ ଡିଗ୍ରୀ ଆସିବ? 90 ଡିଗ୍ରୀ। ତ ମୁଁ ଲେଖିପାରିବି 90 degree solution, 90 degree is equals to 17 degree plus 24 degree plus 49 degree ଲେଖିପାରିବି। ଏବେ କ'ଣ କରିବି ନା ଉଭୟ ସାଇଡ଼୍ରେ LHS ଆଉ RHS ଉଭୟ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ମୁଁ ଟ୍ୟାନ୍ ମଲ୍ଟିପ୍ଲାଏ କରିବି। କ'ଣ ପାଇଁ? କାରଣ ଏଇ ଯେଉଁ ହୋଲ୍ କୋଶ୍ଚିନ୍ଟା ଆମର ଟ୍ୟାନ୍ ଟର୍ମରେ ଅଛି। ତ ମୁଁ ଟ୍ୟାନ୍ ମଲ୍ଟିପ୍ଲାଏ କଲି, କ'ଣ ହେଇଯିବ ନା tan 90 is equals to tan 17 degree plus 24 degree plus 49 degree, imply that. ଆଚ୍ଛା, tan 90 value କେତେ ରେ? Sin 90 by cos 90, sin 90 ହେଉଛି 1 divided by cos 90 ହେଉଛି 0, means infinite, 1 by 0 infinite। ତ tan 90 କ'ଣ ହେଲା ନା ଇନଫାଇନାଇଟ୍। ଛଡ଼ା ଏତେ ନାହିଁ, ମୁଁ ଲେଖୁଛି tan 90 କ'ଣ sin 90 by cos 90, କାରଣ ଯଦି ମୁଁ ସେଟା ଲେଖିବି ଡାଇରେକ୍ଟ ଇନଫାଇନାଇଟ୍, ତମେ ବୁଝିପାରିବନି କ'ଣ ପାଇଁ ଏମିତି ହେଲା। ଲେଖୁଛି sin 90 by cos 90 is equals to tan 17 plus 24 plus 49 degree। ଏଟା କୋଉ ଫର୍ମାଟ୍ କହିଲ? A plus B plus C, tan A plus B plus C। Tan A plus B plus C ର ଫର୍ମୁଲା ହେଉଛି କ'ଣ? Tan A plus tan B plus tan C minus tan A into tan B into tan C whole divided by 1 minus tan A into tan B plus tan B into tan C plus tan C into tan A। ଦେଖ, ଆଉ ଲେଖିଦେଉଛି ଏଠି ଫର୍ମୁଲାଟା, tan A plus B plus C formula କ'ଣ ନା tan A plus tan B plus tan C minus tan A into tan B into tan C whole divided by 1 minus tan A into tan B, sorry, plus tan B into tan C plus tan C into tan A। ଏତିକି ବଡ଼ ଫର୍ମୁଲା। ମୁଁ ସେ ଅନୁସାରେ ଭ୍ୟାଲ୍ୟୁ ପୁଟ୍ କରୁଛି। ସୋ କ'ଣ ହେବ ନା tan 17 degree plus tan 24 degree plus tan 49 degree minus tan 17 into tan 24 into tan 49 degree, ଠିକ ଅଛି, divided by 1 minus tan A into tan B plus tan B into tan C plus tan C into tan A। ଲେଖି ସାରିଲି। ତ ଦେଖ, ଆମେ ଏବେ ସିମ୍ପଲି କ'ଣ କରିବା? ଆଚ୍ଛା, sin 90 କେତେ ଭ୍ୟାଲ୍ୟୁ କହିଲ? 1 divided by cos 90 value କେତେ ନା 0 is equals to ଯାହା ଅଛି ଲେଖିଦିଅ, tan 17 degree plus tan 24 degree Plus tan 49 degree minus tan 17 degree into tan 24 degree into tan 49 degree whole divided by 1 minus tan 17 degree into tan 24 degree plus tan 24 degree into tan 49 degree plus tan 49 degree into tan 17 degree, 17 degree। ଏବଂ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ବଜ୍ର ଗୁଣ କରିବା। ତ ୟାକୁ ମଲ୍ଟିପ୍ଲାଏ କରିବା ୟା ସହ, ୟାକୁ ମଲ୍ଟିପ୍ଲାଏ କରିବା ୟା ସହ। ଠିକ୍ ଅଛି। ଯଦି ମୁଁ ଏଇ ଟର୍ମକୁ, ଟୋଟାଲ ଟର୍ମକୁ ଏଇ ଜିରୋ ସହ ମଲ୍ଟିପ୍ଲାଏ କରିବି, ଜିରୋରେ ମଲ୍ଟିପ୍ଲାଏ କଲେ ଆନ୍ସର୍ ସବୁବେଳେ କ'ଣ ଆସିଥାଏ? ଜିରୋ ଆସିଥାଏ। ତ ମୁଁ ୟାକୁ ଡାଇରେକ୍ଟ ମଲ୍ଟିପ୍ଲାଏ, ମାନେ ସେ ଜିରୋ ମିନ୍ସ ଜିରୋ ଆସିବ। ତ ମୁଁ ୟାକୁ ମଲ୍ଟିପ୍ଲାଏ କରୁଛି ଏଥିରେ, ୱାନ୍ ମାଇନସ୍ ଏଇ ପଦକୁ ମଲ୍ଟିପ୍ଲାଏ କରୁଛି ୱାନ୍ରେ। ୱାନ୍ରେ ଏ ମଲ୍ଟିପ୍ଲାଏ କର, ବି ମଲ୍ଟିପ୍ଲାଏ କର, ଏକ୍ସ ୱାଇ ଜେଡ୍ ଯାହା ବି ମଲ୍ଟିପ୍ଲାଏ କର, ଭ୍ୟାଲୁ କ'ଣ ଆସିବ? ସେଇ ସଂଖ୍ୟା ଆସିବ। Suppose x into one x, a into one a, b into one b, means ସେଇ ସଂଖ୍ୟା ଆସୁଛି। ତ ଆକୁ ମଲ୍ଟିପ୍ଲାଏ କଲେ ୱାନ୍ରେ କ'ଣ ହେବ ନା one minus tan, sorry, one minus tan 17 into tan 24 degree plus tan 24 degree into tan 49 degree plus tan 49 degree into tan 17 degree। ଠିକ୍ ଅଛି। Is equals to, ଇଏ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ଜିରୋ କହିଲି, is equals to zero। Imply କ'ଣ ହେବ ଦେଖ, ୱାନ୍ ତ ୱାନ୍, ଏଇ ଟର୍ମଟା କ'ଣ ଅଛି? ମାଇନସ୍ରେ ଅଛି, ନିଜେ ଆର କଟି କ'ଣ ହେଇଯିବ? ପ୍ଲସ୍ରେ। ତ tan 17 degree into tan 24 degree plus, whole term ନେଇଯାଉଛେ, plus tan 24 degree into tan 49 degree plus tan 49 degree into tan 17 degree। Means ଆଉ ଲେଖିପାରିବା, ସେଟା ଆଉ ଲେଖୁନାହିଁ। ତ ଦେଖ, tan 17 degree tan 24 degree plus tan 24 degree tan 49 degree plus tan 49 degree into tan 17 degree value କେତେ ଆସିଲା ନା ୱାନ୍। ତ ଏଇ ଭ୍ୟାଲ୍ୟୁ କେତେ ଆସିଲା? ୱାନ୍ ଆସିଲା। ତ ଜଣେ ମୋତେ କହିଥିଲେ କି ୟା ଜାଗାରେ ମୁଁ ଡାଇରେକ୍ଟ ନେଇ ଆସିଲି ଇନଫିନିଟି, ଟ୍ୟାନ୍ 90 ଜାଗାରେ ମୁଁ ଡାଇରେକ୍ଟ ଇନଫିନିଟି ଥୋଇଥିଲି, ମାନେ ବୁଝିପାରିଲିନି। ତାପରେ ମୁଁ ଇନଫିନିଟିକୁ ଆଉଥରେ ଲେଖିଥିଲି, ଏଇ ଟର୍ମ ଲାଗି ଲେଖିଥିଲି ମୁଁ ଇନଫିନିଟି, ତାପରେ ଇନଫିନିଟିକୁ ଲେଖିଥିଲି ୱାନ୍ ବାଇ ଜିରୋ। କ'ଣ ୱାନ୍ ବାଇ ଜିରୋ ଇନଫିନିଟି ହେବ ନା? ଜଣେ ପଚାରିଥିଲେ ମୋତେ, ୱାନ୍ ବାଇ ଜିରୋ କ'ଣ ପାଇଁ ଲେଖିଲେ ଇନଫିନିଟି? ତ ମୁଁ ଏଇଥିପାଇଁ ମିନ୍ସ କହିଥିଲେ ନାଇଁ, ତମେ ଏଇଟାକୁ ଇନଫିନିଟି ଲେଖିଲ, ଇନଫିନିଟି ଲେଖିଲା ପରେ ୱାନ୍ ବାଇ ଜିରୋ କାହିଁକି ଲେଖିଲ? ତମେ ତ ଟୁ ବାଇ ଜିରୋ ଲେଖିପାରିଥାନ୍ତ, ଥ୍ରୀ ବାଇ ଜିରୋ ଲେଖିପାରିଥାନ୍ତ, ଫୋର୍ ବାଇ ଜିରୋ ଲେଖିପାରିଥାନ୍ତ, ଏକ୍ସ ବାଇ ଜିରୋ ଲେଖିପାରିଥାନ୍ତ, ତ ୱାନ୍ ବାଇ ଜିରୋ କାହିଁକି ଲେଖିଲ? ତା ମୁଁ ଏଇ sine 90 by cos 90 formula ପଡ଼ିବା ଯୋଗୁଁ ଏଠି ୱାନ୍ ବାଇ ଜିରୋ ଲେଖିଲି। ବୁଝିପାରିଲ?